ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ କିନ୍ତୁ ବହୁତ ଖୁସି ବି ଆଉ ଦୁଃଖ ବି, କାହିଁକିନା ଆଜି ଆମର ଘର ଯିବା କ୍ୟାନସେଲ୍ ହେଇଗଲା, ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ଆମର first time law and order duty ପଡ଼ିଛି। ଗଣେଶ ପୂଜା ପାଇଁ ଆମେ ଡ୍ୟୁଟି ଯାଉଛୁ, ତେଣୁ ଆମେ ବହୁତ ଖୁସି। ସମସ୍ତେ ଘର ଯିବା ପାଇଁ ରେଡ଼ି ହେଇଯାଇଥିଲେ, ତେଣୁକରି କ୍ୟାନସେଲ୍ ହେଇଯିବାରୁ ବହୁତ ଦୁଃଖିତ ଅଛନ୍ତି। ଆଉ ଆଜି ଆମର first time law and order duty, ତେଣୁ ଆମେ ଡ୍ୟୁଟି କରିବା ପାଇଁ ବହୁତ ଏକ୍ସାଇଟେଡ଼୍ ବି। ଆପଣମାନେ ତ ଜାଣିପାରୁଥିବେ କି ଘର ଯିବା ଖୁସିରେ ପୁଣି କ୍ୟାନସେଲ୍ ହେଇଗଲେ କେତେ ଦୁଃଖ ଲାଗୁଥିବ। ଫାର୍ଷ୍ଟ ଟାଇମ୍ ଆମର ଡ୍ୟୁଟି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ ଘର ଯାଇଥାନ୍ତୁ, ସେଇଟା ବି କ୍ୟାନସେଲ୍ ହେଇଗଲା। ଘର ଯିବା ଖୁସିରେ ଛୁଟି କ୍ୟାନସେଲ୍ ହେଇଗଲେ କେତେ ଦୁଃଖ ଲାଗେ, ଆମେ ସବୁ ଏଇ ଟ୍ରେନିଂ ସମୟରେ ହିଁ ଜାଣିପାରିଲୁ। ଫାର୍ଷ୍ଟ ଟାଇମ୍ ଆମେ ଘର ଯାଇଥାନ୍ତୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମର ଡ୍ୟୁଟି ବି ପଡ଼ିଗଲା, ତେଣୁ ଆମକୁ ଛଡ଼ାଗଲା ନାହିଁ। ଆମର ଝିଅମାନେ ସବୁ ବାହାରି ଗଲେଣି ଡ୍ୟୁଟି ପାଇଁ।
ପୁଣି ସେଇ ଷ୍ଟାଇଲରେ କଲ। ସେଠି ନା 11 ପ୍ୟାଣ୍ଟ ବହୁତ ଛୋଟ, ସେଇପାଇଁ ପ୍ୟାଣ୍ଟ ଛୋଟ।
ଆମେ ସବୁ ଡ୍ୟୁଟି ପାଇଁ ବାହାରି ଗଲୁ। ଏଠି ସାଇନ୍ କରୁଛନ୍ତି। ଆର ଗାଡ଼ି ଆସିଯାଇଛି, ସବୁ ଗାଡ଼ିରେ ଉଠିଲେଣି। ହଉ ଚାଲ। ତମେ ବି ଡ୍ୟୁଟି ଯିବ?
ନା ନା, मैं ड्यूटी नहीं जाती। ଆଗକୁ ଛାଇବ।
ଚାଲନ୍ତୁ ଚାଲନ୍ତୁ। ଓ।
ଆରେ ଲଗେଜ କ୍ୟାରେଜରେ ବ୍ୟାଗ ରଖିଦିଅ।
କଣ ସିରିଏଲ?
ହଉ ଧର।
ଚାରି ଜଣ, ପାଞ୍ଚ ଜଣ। ଆରେ 60 ଟଙ୍କା କେମିତି ଗଲ?
ମତେ କୋଉଠି ସିଟ୍ ଦେବ କି?
ହଁ, ଯିବା।
ଆମେ ସମସ୍ତେ ଆସିଗଲୁ।
ହଁ, ପ୍ରଧାନ ବାବୁ।
ଆମେ ବାହାରି ଗଲୁ।